ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋର ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ କଥା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିହାତି ଫାଷ୍ଟ ଓ ଲାଷ୍ଟ ସାଙ୍ଗେ ଦେଖିବେ, କେହି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ ମୋ ଦୁନିଆକୁ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଛି ଚକୁଳି ପିଠା ଆଉ ଡାଲମା। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଚିକେନ୍ ଚମ୍ପାରନର ରେସିପି ବ୍ଲଗ୍ଟା। ଚିକେନ୍ ଚମ୍ପାରନ କରିବା ପାଇଁ ଆଗ ଚିକେନଟାକୁ ଭଲ ଭାବରେ ଧୋଇଦେବା। କେତେ ଚିକେନ୍ ନେଇଛୁ?
1 kilo chicken.
1 KG. ତାକୁ ଭଲ ଭାବରେ ଧୋଇଦେବା। ତାପରେ ଆଗକୁ ଆଉ କ'ଣ ପ୍ରୋସେସ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗ ଚିକେନରେ ଲୁଣ ହଳଦୀ ଗୋଳେଇବା, ମ୍ୟାରିନେଟ୍ କରିବା। ତା ବାଦ କ'ଣ କ'ଣ ସବୁ ଚିକେନ୍ ଚମ୍ପାରନରେ ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି। ପିଆଜ ପତଳା ପତଳା ସ୍ଲାଇସ୍ କଟାହେଇଛି। ଏଇଟା ଅଦା ରସୁଣ ବଟା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏଇଟା ତିନିଟା ଗୋଟା ରସୁଣ, ତେଜପତ୍ର, ଡାଲଚିନି, ଏଇଟା ଷ୍ଟାର, ଏଇଟା ବଡ଼ ଅଳେଇଚ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇଟା ଜିରା ପାଉଡ଼ର, ଗୋଲମରିଚ, ଲବଙ୍ଗ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଚିକେନ ମସଲା,
ଗୋଲମରିଚ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଏଇଟା ଏଇଟା ଅଛି ଅନାସୀ ଫୁଲ। ଧନିଆ ପତ୍ର ଶେଷକୁ ପକେଇବୁ ବୋଧେ?
ଧନିଆ ପତ୍ର ଶେଷ।
ଧନିଆ ପତ୍ର ଏଇଟା ଅଛି। ଜାଗା ହବ ତ ଏଇଟା ଏଥିରେ? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ 1 ଚାମଚ। ଧନିଆ ଗୁଣ୍ଡ 1 ଚାମଚ।
ଏଇଟା କ'ଣ?
ଏଇଟା ଜିରା ଗୁଣ୍ଡ 1 ଚାମଚ। ଗରମ ମସଲା 1 ଚାମଚ। କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଟିକେ ଫ୍ଲେଭର ଆସିବ, କଲର୍ ଟିକେ ଆସିବ।
କଲର୍ ଆସିବ ଭଲ।
ଭଲ କଲର୍ ଆସିବ। ଚିକେନ ମସଲା 1 ଚାମଚ।
ଆଉ ସବୁ ତ ଗୋଟା ମସଲା ଦେଖି ଦିଅନ୍ତୁ ସାଙ୍ଗମାନେ।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା,
ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଡାଲଚିନି, ତେଜପତ୍ର, ଗୁଜୁରାତି।
ଗୁଜୁରାତି।
ସବୁ ଗୋଟେ ଜାଗାରେ ମିକ୍ସ ମ୍ୟାରିନେଟ୍ କରିକି ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଚିକେନ୍ ଚମ୍ପାରନଟା ଆକ୍ଚୁଆଲି ବିହାରୀ ମାନଙ୍କର ରୋଷେଇ ସେଇଟା। ଆକ୍ଚୁଆଲି ମାଟି ହାଣ୍ଡିରେ କଲେ ବହୁତ ଭଲ ଲାଗେ, କିନ୍ତୁ ମାଟି ହାଣ୍ଡି ତ ଆମ ଘରେ ନାହିଁ, ତେଣୁ ଆମେ ନନଷ୍ଟିକ୍ କଡ଼େଇରେ ସେଇଟା କରିବୁ। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ କରିଦେବେ, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। 10-15 ମିନିଟ୍ ଛାଡ଼ିଦେବା, ତାପରେ କରିବା।
ଏବେ ସୋରିଷ ତେଲ ଗରମ କରିବା।
ଯେତିକି ଚିକେନ୍ ଚମ୍ପାରନ ଲାଗିବ, ସେତିକି ସୋରିଷ ତେଲ ଆଉ ଏଇଠି ଗୁଆ ଘିଅ ଥୁଆ ହେଇଛି, ଏକାଠି ଗରମ ହେବ। ତାପରେ ସେଟା ଥଣ୍ଡା ହେଇଗଲା ପରେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଚିକେନ୍ ଚମ୍ପାରନ ହେବା ପାଇଁ, ତା ଦେହରେ ମିକ୍ସ ହେଇକିରି ରହିବ 10ରୁ 15 ମିନିଟ୍। ତାପରେ
1 ଚାମଚ ଘିଅ ନେଇଛି।
ଘିଅଟା ମିକ୍ସ ହେଲା ସାଙ୍ଗେ ସାଙ୍ଗେ ନା?
ତାତି।
ତେଲ ଆଉ ଗୁଆ ଘିଅ ଯେଉଁ ପଡ଼ିଥିଲା, ସେଟା ମିକ୍ସ ହେଇଛି ତେଲରେ ଗୁଆ ଘିଅଟା ଭଲସେ ଗରମ ହେଇଗଲାଣି। ଏବେ ଚିକେନ୍ ମ୍ୟାରିନେଟ୍ରେ ତାକୁ ଢାଳି ନେବା। ତାକୁ ଭଲ ଭାବରେ ମିକ୍ସ କରି 10ରୁ 15 ମିନିଟ୍ ଯାଏ ଛାଡ଼ିଦେବା, ଟିକେ ଥଣ୍ଡା ହେଲା ପରେ। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବା। ହାତରେ ତାତିଯିବ ହାତ, କାରଣ ସୋରିଷ ତେଲ ଗରମ ଥିଲା। ତେଣୁ ଲୁହା କଡ଼ିକାରେ ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ଆଉ କୌଣସି ମସଲା ପଡ଼ିବନି, ସବୁ ମସଲା ଏକାବେଳେ ପଡ଼ିଯାଇଛି। ଏ ଡାଇରେକ୍ଟ କଡ଼େଇରେ ବସିବ। ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି। କଡ଼େଇଟା ପୁରା ତାତିକିରି ଧୂଆଁ ବାହାରିଲାଣି। ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖି 10ରୁ 15 ମିନିଟ୍ ରଖିଥିଲେ, ଏବେ ତାକୁ ୟା ଦେହରେ ପକାଇ ନେବା। ତା ଦେହରେ ଆଉ ତେଲ ଦେବେନି, ଯେଉଁ ତେଲଟା ଗରମ ହେଇ ଦେବେ ସେତିକି ବାସ୍। ଆଉ ତେଲ ମସଲା କିଛି ପଡ଼ିବନି, ଓନ୍ଲି ଟମାଟୋଟା ଆଡ଼୍ ହେବ ଆ ଦେହରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ରସୁଣ ଅଦା ପରିଷ୍କାର କି ଧୋଇକି ନେଇଛି।
ତ ଅଦା ରସୁଣ ପେଷ୍ଟ ପଡ଼ିଛି, ପୁଣି ଖାଲି ରସୁଣଟା ତା ଦେହରେ ପଡ଼ିବ।
ହାଇରେ ଦେବେନି, ସ୍ଲୋରୁ ଅଳ୍ପ ଟିକେ ନାକୁ ଦେବେ, ନହେଲେ ଚିକେନ ସବୁ ଫିଟିଯିବ।
ଏଇଟା କଭର ହବନି, ଖୋଲା ରହିବ?
କଭର ହବନି ନା, କଭର କଲେ ସେ ଶୀଘ୍ର ହେଇଯିବ, ସିଝିଯିବ।
ଆପଣ ସାଙ୍ଗେ ଟିକେ ପରେ ମିଶୁଛି। ସାଙ୍ଗମାନେ, ଦେଖିବା, ପାଣି ହେଲାଣି ନା? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ରସୁଣଟା ଗୋଟା ରହିବ।
ରସୁଣ ଗୋଟା ରହିବ।
ଟମାଟୋଟା?
ତାର ଦେହରେ ସିଝିଯିବ।
ହଁ, ସିଝି ତ ଯିବ। ବାସ୍ନା ବି ଆସିଲାଣି ସାଙ୍ଗମାନେ ଭଲସେ। ଆପଣ ସାଙ୍ଗେ ହେଲା ବେଳେ ଆଉ ଟିକେ ପରେ ମିଶୁଛି। ଦେଖିବା ସାଙ୍ଗମାନେ, ଚିକେନ ଚମ୍ପାରନ ହେଲା ନା ନାହିଁ ଦେଖିବା। କାଲୁ, ହଁ, ବଢ଼ିଆ କଲର୍ ଆସିଛି ନା?
ହଁ, ହେଇଗଲାଣି।
ହେଇ ଆସିଲାଣି।
ହଁ।
ଆଉ କେତେ ସମୟ ଲାଗିବ?
ହେଇଗଲାଣି। ଏଥର ଧନିଆ ପତ୍ର ଗାର୍ନିସିଂ କରିବା।
ଦେଖନ୍ତୁ ସାଙ୍ଗମାନେ, ଚିକେନ ଚମ୍ପାରନଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଇ ଧନିଆ ପତ୍ର ପକେଇ ଗାର୍ନିସିଂ କରିନେବା। କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ରସୁଣ ରେଖା କେମିତି ଗୋଟା ଗୋଟା ବି ଅଛି ଦେଖନ୍ତୁ। ଧନିଆ ପତ୍ର ପକେଇଲେ ଆହୁରି ସ୍ମେଲ୍ ଆସିବ ନା?
ଆସିବ।
ତା ଫ୍ଲେଭରଟା ଅଲଗା ପ୍ରକାର ଆସିବ।
ବହୁତ ବଢ଼ିଆ ଲାଗିବ।
ବଢ଼ିଆ ତାକୁ ଦେଖାଯାଉଛି। ଏଇଟା ଆମେ ଟେଷ୍ଟ କଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ। ଖାଇଲା ବେଳକୁ, ଲଞ୍ଚ କଲାବେଳେ ଆପଣଙ୍କ ସେତିକିବେଳେ ମିଶୁଛି। ଆଜି ଲଞ୍ଚରେ କ'ଣ ହେଇଛି ସାଙ୍ଗମାନେ ଦେଖି ନିଅନ୍ତୁ। ଅରୁଆ ଭାତ, ଚିକେନ୍ ଚମ୍ପାରନ, ଏଗ୍ ଅମଲେଟ୍, ଡାଲମା, ତା ସହିତ କଞ୍ଚା ଲଙ୍କା, ପିଆଜ। ଚାଖିକି କହ କ'ଣ ଲାଗୁଛି ଚିକେନ୍ ଚମ୍ପାରନଟା? କେମିତି ଲାଗୁଛି ଚିକେନ୍ ଚମ୍ପାରନଟା? ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଫାଇନାଲି ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବା ନୂଆ ବ୍ଲଗ୍ରେ। ବାଏ।